ଦିଅର ଆକ୍ରମଣରେ ଭାଉଜ ମୃତ। କଟକ ଚାଉଳିଆଗଞ୍ଜ ଥାନା ଶିଖରପୁର ଉପରସାହିରେ ହତ୍ୟାକାଣ୍ଡ ହୋଇଛି। ଅଭିଯୋଗ ହୋଇଛି, ଦିଅର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଭାଉଜର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେବ ଜମିବାଡ଼ିକୁ ନେଇ ଉଭୟଙ୍କ ପରିବାର ମଧ୍ୟରେ ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପୋଲିସ ଏନେଇ ଅଧିକ ଛାନଭିନ ଜାରି ରଖିଛି।
ମର୍ଡର ବୋଲି ତ ଆମେ କହିପାରିବାନି, କାରଣ ସେ ସ୍ତ୍ରୀ ଲୋକଟି ସ୍ଥାନୀୟ ବାସିନ୍ଦା। ତାଙ୍କ ହଜବ୍ୟାଣ୍ଡଙ୍କର ଦେହାନ୍ତ ବୋଧେ 2-4 ବର୍ଷ ହେଲା ହେଇଛି, କିନ୍ତୁ ସେମାନେ ଯାତାୟାତ କରୁଥିଲେ। ମୁଁ ଦେଖିଛୁ ତାଙ୍କ ମୁନାଙ୍କର ମାନେ ସାନ ଭାଇର ଝିଅଟିକି ରେଗୁଲାରଲି ଟ୍ୟୁସନ୍ ଛାଡ଼ିବାକୁ ଯାଆନ୍ତି। ଘଟଣା ସକାଳୁ ଦେଖିଲା ବେଳକୁ ଏଇଭଳି ହେଇଛି।
ତେବେ ଜମିବାଡ଼ିକୁ ନେଇକି ହତ୍ୟା ହୋଇଛି, ଦିଅର ଆକ୍ରମଣରେ ଭାଉଜ ମୃତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ଶିଖରପୁର ଉପରସାହିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଉଁ ହତ୍ୟାକାଣ୍ଡ ଘଟିଛି, ପ୍ରକୃତରେ ଜମିବାଡ଼ି ବିବାଦରୁ ଘଟିଛି ନା ଅନ୍ୟ କିଛି କାରଣ ରହିଛି? କଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଦେବାଶିଷ?
ଦେଖନ୍ତୁ ସଙ୍ଗୀତା, ଦୀର୍ଘ ଦିନ ଧରି ତାଙ୍କ ଘର ଭିତରେ ଜମିବାଡ଼ିର ସମସ୍ୟା ଉପୁଜିଥିଲା। ଯେଉଁ କାମାକ୍ଷା ମହାନ୍ତି କଥା କୁହନ୍ତୁ, ଯେଉଁ ଟଳି ପଡ଼ିଛନ୍ତି, ତାଙ୍କ ଦିଅର ମାଡ଼ରେ ଟଳି ପଡ଼ିଛନ୍ତି। ସେ ହେଉଛି ସେଇ ତାଙ୍କର ଘର ଦୃଶ୍ୟ। ଘର ଭିତରେ ହିଁ ତାଙ୍କର କହିପାରେ ମୃତ ଶରୀର ଅଛି। ଯେହେତୁ ତାଙ୍କର ସାଇଣ୍ଟିଫିକ ଟିମ୍ ଏଠାରେ ପହଞ୍ଚି ନାହିଁ, ସେଥିପାଇଁ ରୁମ୍କୁ ବନ୍ଦ କରିଛି ପୋଲିସ। କିନ୍ତୁ ଲେଖାଲେଖି ଯାହା ପର୍ଯ୍ୟାୟକ୍ରମେ ଚାଲିଛି ଯେ ଏଠାରେ ତାଙ୍କର ଭାଇ ଅଛନ୍ତି, ଝିଅ ଯେଉଁ କାମାକ୍ଷା ମା ଅଛନ୍ତି, ସେ ତ ତାଙ୍କ ଭାଇଙ୍କ ସହିତ କଥା ହେବା। ସାର୍, ଘଟଣାଟା କ'ଣ ଥିଲା? ପୂର୍ବରୁ ଏଭଳିଆ ସମସ୍ୟା ଉପୁଜିଥିଲା କି ଘର ଭିତରେ?
ଘର ଭିତରେ ଆଗରୁ ଝଗଡ଼ା କରନ୍ତି, ତା ସାଙ୍ଗକୁ ବାଡ଼ାବାଡ଼ି କରନ୍ତି। ତା ମୋ ଭେଣେଇ ମରିଯାଇଛନ୍ତି, ତାଙ୍କ ଦିଅର ବାଡ଼ାବାଡ଼ି କରେ ସମ୍ପତ୍ତି ଖାଇବା ଲୋଭରେ। ତାକୁ ଆଉ ଆଗରୁ ଥରେ ଆକ୍ରମଣ କରିଥିଲା, ମୁଣ୍ଡ ଫଟିକି ଆକ୍ରମଣ କରିଥିଲା। ଆମେ ସକାଳ ଖବର ପାଇଲୁ, ସେ ତା ଝିଅ ଫୋନ୍ କଲା ଯେ ମୋ ଭଉଣୀ ସେ ଝିଅକୁ ତା ପାଖରେ ରହେ, ସେ ତାଙ୍କୁ ମାମା ମାମା ଡାକେ। ସିଏ ତେଣୁ ସକାଳୁ ଫୋନ୍ କଲା 7:40ରେ ଯେ ଯେଉଁ ମାଇକି ଫୋନ୍ କଲା ଯେ ବାବା ମାରିଦେଇଛି, ମାମାକୁ ମାରିଦେଇଛି ମୋ ବାବା। ମୁଁ କହିଲି କେମିତି ମାରିଦେଇଛି? ନା ତାକୁ ଛୁରୀରେ କାଟି ଦେଇଛି। ସେ ଶୁଣିଲା ପରେ ଆମେ ଏଠିକି ଆସିଲୁ।
ଯାହା ଆପଣ କହୁଥିଲେ ପୂର୍ବରୁ ମଧ୍ୟ ସେଇଭଳିଆ ଆକ୍ରମଣ କରିଛନ୍ତି, ତା ଭିତରେ ପୋଲିସରେ ଅଭିଯୋଗ କରିଥିଲେ କି?
ପୋଲିସରେ ଅଭିଯୋଗ କରିଥିଲେ, ଏଇଥିପାଇଁ କରିଥିଲେ ଯେ ଭଉଣୀ ମନା କଲା ଯେ ନାଇଁ, ତାଙ୍କର ଦିଟା ଛୋଟ ଛୋଟ ଛୁଆ ଅଛନ୍ତି, ସେ ଜେଲରେ ବସିଲେ ଥାନା ସଂସାର ଭାସିଯିବ, ମୁଁ ଛୋଟ ପିଲା ଦିଟା, ତେଣୁ ତାଙ୍କ ମୁହଁକୁ ଅନେଇକି ସେ ଆଉ ଏଫଆଇଆର କେସ୍ କରିନଥିଲେ।
ଯାହା ଲୋକମାନେ କଥା କୁହନ୍ତୁ ଯେ ସେମାନେ କହିବା କଥା ଯୋଉ 5 ଭଉଣୀ 2 ଭାଇ, ତାଙ୍କ ଭିତରେ ଜମି ବାଡିର ମଧ୍ୟ ସମସ୍ୟା ସରିଯାଇଥିଲା। ତାପରେ ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା, ସେ ବାଧ୍ୟ ହେଲେ ଏମିତି କରିବା ପାଇଁ?
ସମ୍ପତ୍ତି ସବୁ ଖାଇବେ ବୋଲି, ତାଙ୍କର ତ କେହି ପିଲା ଛୁଆ ନାହିଁ, ସେ ତାକୁ ମାରିକି ସବୁ ସମ୍ପତ୍ତି ନେଇଯିବେ ବୋଲି। ଆଉ
ତାହେଲେ ଅବିକା କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କଣ, ସବୁ ଦୋଷୀ ଦଣ୍ଡ ପାଇବା ଦରକାର।
ଯେହେତୁ ଆପଣ ଯାହା ମାଉସୀ, ଆପଣ ଯାହା ଝିଅ ଯେତେବେଳେ ଏକୁଟିଆଟି ରହୁଥିଲା, ତାର ସୁରକ୍ଷା ପାଇଁ କେହି ନଥିଲେ, ତ ସେ କାହିଁକି ଭାବୁଥିଲେ ରହିଯାଇଥିଲା?
ତାହାର ଦିଟା ପୁଅ ଝିଅ, ୟାର ପୁଅ ଝିଅ ନାହିଁ। ତାଙ୍କ ଲୋଭରେ, ଛୁଆ ଦିଟାଙ୍କ ଲୋଭରେ ତା ଘର ଦୁଆର ଛୁଆଙ୍କୁ ଆତେଇଥିଲା। ଗଲା ଏଠିକି ସାଇବାବା ଅପରେସନ ହବାକୁ, ହାର୍ଟ ଅପରେସନ।
ବିବାଦକୁ ନେଇକି ବିଭତ୍ସ ହତ୍ୟାକାଣ୍ଡ ଘଟିଛି।
ମୋ ଝିଅ
ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।